ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅନୁଗୁଳରେ ବୋଲେରୋକୁ ଧକ୍କା ଦେଲା ବସ୍। ଗୋଟିଏ ପରିବାରର 4 ମୃତ, 5 ଗୁରୁତର। ଗଞ୍ଜାମ ତପ୍ତପାଣି ଘାଟିରେ ପିକନିକ୍ ବସ୍ ଦୁର୍ଘଟଣାଗ୍ରସ୍ତ, 30ରୁ ଅଧିକ ଆହତ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରେଳ ଷ୍ଟେସନରେ ଅଘଟଣ। ଅଳ୍ପକେ ବର୍ତ୍ତିଲା କୋଇଲା ବୋଝେଇ ଟ୍ରେନ୍। 21ଟି ବଗିରେ ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ଝାଡ଼ଖଣ୍ଡରେ ସରକାର କରିବ ଜେଏମ୍ଏମ୍ ମେଣ୍ଟ। 27ରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ହେମନ୍ତ ସୋରେନ। କଂଗ୍ରେସକୁ 5 ମନ୍ତ୍ରୀ ସହିତ ମିଳିପାରେ ବାଚସ୍ପତି ପଦ। ପଦୋନ୍ନତି ଯୋଗ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଜାନୁଆରୀ 1ରୁ ଯୋଗ୍ୟଙ୍କୁ ମିଳିବ ପଦୋନ୍ନତି। ଡିସେମ୍ବର 31 ଭିତରେ କାଗଜପତ୍ର କାମ ସାରିବାକୁ ବିଭାଗୀୟ ମୁଖ୍ୟଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। 5T ନିୟମ ଆପଣାଇବାକୁ ଆହ୍ୱାନ। ହକି ପରେ ରଗ୍ବିକୁ ପ୍ରାଧାନ୍ୟ। କିସ୍ରେ ପ୍ରତିଷ୍ଠା ହେବ ହାଇ ପରଫର୍ମାନ୍ସ ସେଣ୍ଟର। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଇଣ୍ଡିଆନ୍ ଫେଡେରେସନ ସହିତ ଚୁକ୍ତି ସ୍ୱାକ୍ଷରିତ। କିଟ୍କୁ ପ୍ରଚାର ପ୍ରସାରର ଦାୟିତ୍ୱ।